ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମଇ 10 ତାରିଖ ଝାରସୁଗୁଡ଼ା ଉପନିର୍ବାଚନ। 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ଏଣୁ ପ୍ରଚାର ବନ୍ଦ ହେବାର ଦିନକ ଆଗରୁ ଆଜି ଝାରସୁଗୁଡ଼ାରେ ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଏକ ଘଣ୍ଟିଆ ପ୍ରଚାର କାର୍ଯ୍ୟରେ ଆସି ଉଡ଼ାଜାହାଜ ପଡ଼ିଆରେ ପହଞ୍ଚିଛନ୍ତି। ସେଥିପାଇଁ ରିଜର୍ଭ ପୋଲିସ ଲାଇନ୍ର ମନମୋହନ ପଡ଼ିଆରେ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ବିଜେପିର ମୁଖ୍ୟ ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ ବଡ଼ବାହାଲରେ ସାଧାରଣ ନିର୍ବାଚନୀ ସଭାରେ ଦିନ 12ଟାରେ ଉଦ୍ବୋଧନ ଦେବା ପରେ ଝାରସୁଗୁଡ଼ାରେ ଅପରାହ୍ନରେ ରୋଡ଼ ଶୋ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ଏହାକୁ ଶକ୍ତି ପ୍ରଦର୍ଶନ ଭାବେ ଉପସ୍ଥାପିତ କରିବାର ସର୍ବଶେଷ ଚେଷ୍ଟା କରିଛନ୍ତି। ଜନମୁଖ ଅନଲାଇନ୍ ପକ୍ଷରୁ ଆମେ ଆପଣମାନଙ୍କୁ ତାର ଦୃଶ୍ୟ ଦେଖାଉଛୁ, ଆପଣମାନେ ଦେଖନ୍ତୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର, ମୋର ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଝାରସୁଗୁଡ଼ା ପରିବାରକେ ମୋର ଜୁହାର ଜଣାଉଛି। ଆଜି ଇ ଅଭିଭାଷଣ ନୁହେଁ, ଏଇଟା ଗୋଟେ ଏନ୍ତା ଅଭିଭାଷଣ ଯେନ୍ଟା ହୃଦୟରୁ ବାହାରେ। ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖସି ଆଉ ମୋର ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନନୀୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ହେ ମୋର୍ ଲାଗି। ଦ୍ୱିତୀୟରେ କହିବାକେ ଚାହିଁବି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ ମୁଇଁ। ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକି ବାପାଙ୍କ ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଯିବେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଝାରସୁଗୁଡ଼ାବାସୀ ମତେ ମୋର ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ମୁଇଁ ବି ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ। ଆଜି ମୁଇଁ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଇଁ ବି ଅନାଥ ନାହିଁ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାହିଁ। ଆମର ସାଙ୍ଗେ ଯାହାର ହାତ ଅଛି, ସେ ଆଜି ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମା ମାନେ, ଯେତେବେଳେ ବି ମୁଇଁ ବାପାଙ୍କ ସାଙ୍ଗେ ଯାଏସି, ସବୁଆଡ଼େ ଆପଣ ସମସ୍ତେ ନାରା ଲଗାସନ୍, "ନବ ଦାସ, ନବ ଦାସ ଜିନ୍ଦାବାଦ" କହିକିନା। ଆଜି ଯେତେବେଳେ ମୁଁ ଯାଉଛେ, ସବୁଆଡ଼େ ନାରା ଲାଗୁଛି, "ନବ ଦାସ ଅମର ରହେ।" ଗୋଟେ ଝିଅ ଲାଗି ଜିନିଷ ଶୁଣବାର କେତେ ଦୁଃଖ ଥାଏ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ ପରିସ୍ଥିତିରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ହିସାବରେ ମୋ ସାଙ୍ଗେ ଠିଆ ହେଇଛନ୍, ମୋର ପରିବାର ସାଙ୍ଗେ ଯେ ହିସାବରେ, ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ।
ଆମର ଅଭିଭାବକ, ଯାହାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ସଶକ୍ତ ଆଉ ସୁରକ୍ଷିତ, ନବୀନ ପଟ୍ଟନାୟକ ମହୋଦୟ, ସେ ଗୋଟେ ନାଁ ନୁହେଁ, ବିକାଶର ଗୋଟେ ବ୍ରାଣ୍ଡ, ସମୃଦ୍ଧିର ଆତ୍ମବିଶ୍ୱାସ, ବିକାଶର ବାର୍ତ୍ତାବହ। ଆଜି ଝାରସୁଗୁଡ଼ା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଭଉଣୀ ଦୀପାଲିଙ୍କ ଲାଗି ନିର୍ବାଚନୀ ପ୍ରଚାର ସଭାରେ ତାଙ୍କୁ ଆଶୀର୍ବାଦ ଦେବା ଲାଗି ଆସିଛନ୍, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା ଲାଗି ଆସିଛନ୍ ଆଉ ତାଙ୍କୁ ସୁଯୋଗ ଦେଇଛନ୍, ସେ ଆଗକେ ବଢ଼ିକିନା ଆପଣମାନଙ୍କର ସେବା କରିପାରିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନେ।
ବାଇ ଇଲେକ୍ସନ ବହୁତ ଦୁଃଖର ଟାଇମ୍ରେ ଆସି ଆଉ ଆମର ପଦମପୁରରେ ବି ବାଇ ଇଲେକ୍ସନ ହେଇଥିଲା, ଯେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଆଉ ପଦମପୁରବାସୀ ବି ଆଶୀର୍ବାଦ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ କି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନକେ ସଶକ୍ତିକରଣ କରସନ୍ ଆଉ ନାରୀମାନଙ୍କର କେନ୍ତା ସଶକ୍ତିକରଣ ହେଉଥିବା ସେତିକି ପ୍ରୋତ୍ସାହନ ବି ଦେସନ୍ ଏଇଟା।
ଝାରସୁଗୁଡ଼ାରୁ ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ଉପସ୍ଥାପନା। ନମସ୍କାର।